ପୁଣି ଜଳିଲା ବାରିପଦା। 44.5 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର, ବିଶ୍ୱର 5 ନମ୍ବର ଉତ୍ତପ୍ତ ସହର। ଆହୁରି 2 ଦିନ ତାତି। କାଲି 6 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ। ଉପକୂଳରେ 40ରୁ 50% ହ୍ୟୁମିଡିଟି ପାଇଁ ପ୍ରବଳ ଗୁଳୁଗୁଳି। ରାତି ତାପମାତ୍ରା ବି ସ୍ୱାଭାବିକଠାରୁ ଅଧିକ। 21 ପରେ ବଦଳିପାରେ ପାଗ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କତା। ସମ୍ବଲପୁର ଶାନ୍ତି ଭାଙ୍ଗିବାକୁ ଷଡ଼ଯନ୍ତ୍ର। କାଲି ସମବେଦନା ନାଟକ, ଆଜି ବନ୍ଦ ରାଜନୀତି। ବିଶ୍ୱ ହିନ୍ଦୁ ପରିଷଦର ବନ୍ଦ ଫ୍ଲପ୍। ମାଇଲେଜ ପାଇଁ ପରଦା ପଛରୁ ଗୋଟି ଚଳାଉଛି ରାଜ୍ୟ ବିଜେପି। ସ୍ପର୍ଶକାତର ଘଟଣାରେ ଓଡ଼ିଶାକୁ ବଦନାମ କରିବାକୁ ଚାଲ। ଅଶାନ୍ତ ପରିସ୍ଥିତି ପାଇଁ ଅପଚେଷ୍ଟାକୁ ସବୁଠି ନିନ୍ଦା। ମିଳିଲାନି ଜନତାଙ୍କ ସମର୍ଥନ। 14 ଜିଲ୍ଲାର ଲୋକେ ନାକେଦମ। ସମର୍ଥରୁ ସଶକ୍ତ ପ୍ରଗତିର ନୂଆ ଅଧ୍ୟାୟ। ଖୋର୍ଦ୍ଧା ଗୁରୁଜଙ୍ଗରେ ବିଜୁ ମହାବୀର ଜୟପୁର ଫୁଡ ସେଣ୍ଟର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଭ୍ରାମ୍ୟମାଣ ଯାନର ଶୁଭାରମ୍ଭ। 6 ମାସରେ ସବୁ ଦିବ୍ୟାଙ୍ଗଙ୍କୁ ମିଳିବ କୃତ୍ରିମ ଅଙ୍ଗ। ରାଜ୍ୟର ପ୍ରଥମ ଆଦର୍ଶ ମହିଳା ଭେଣ୍ଡିଂ ଜୋନ୍ ଲୋକାର୍ପିତ। ଭୁବନେଶ୍ୱର ଡୁମଡୁମାରେ ବିଏମ୍ସି ପକ୍ଷରୁ ହୋଇଛି ନିର୍ମାଣ। ରହିଛି 42ଟି ଦୋକାନ। ଏପ୍ରିଲ 23ରେ ଲୋକସେବା ଭବନରେ ଖୋଲିବ ମିଲେଟ୍ କାଫେ। ଅକ୍ଷୟ ତୃତୀୟା ଅବସରରେ କାଫେ ଖୋଲିବାକୁ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ କରିବେ ଉଦ୍ଘାଟନ। କର୍ମଚାରୀ ଏବଂ ପରିଦର୍ଶକଙ୍କ ମଧ୍ୟରେ ପୁଷ୍ଟି ଶସ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ପଦକ୍ଷେପ। କାଫେ ପରିଚାଳନା କରିବେ ଏସ୍ଏଚ୍ଜି। ଝାରସୁଗୁଡ଼ା ଉପନିର୍ବାଚନ ମଇଦାନରେ ତିନି ଡେବ୍ୟୁଟାଣ୍ଟ। କ୍ୟାମ୍ପେନିଂରେ ସବୁଠୁ ଆଗରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ନାମାଙ୍କନ ପ୍ରମାଣ କରିଛି ଲୋକପ୍ରିୟତା। ବଡ଼ ମାର୍ଜିନରେ ବିଜୟ ନେଇ ଶଙ୍ଖ ଦଳର ଦୃଢ଼ୋକ୍ତି। 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରି ଫୁଲ୍ ଦମରେ ଲାଗି ପଡ଼ିଛି କଂଗ୍ରେସ। ଭଲ ପ୍ରଦର୍ଶନ ପାଇଁ ଭିଡ଼ିଛି ଅଣ୍ଟା, ବିଜେପି ଭିଡ଼ିଛି ଅଣ୍ଟା। ହାତୀ ସୁରକ୍ଷାକୁ ନେଇ ବଢ଼ିଲା ଚିନ୍ତା। ଏଲିଫ୍ୟାଣ୍ଟ କରିଡର ବିଜ୍ଞପ୍ତି ପାଇଁ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ପରେ ସରକାର ତତ୍ପର। ନୂଆ ନୋଟିଫିକେସନ ପାଇଁ ସରକାର କରୁଛନ୍ତି ଯୋଜନା। 2012ରେ ଘୋଷଣା ହୋଇଥିଲା 14। ଏବେ ସମ୍ବଲପୁର ହାତୀବାରିକୁ ମିଶାଇ 5 ଆକ୍ଟିଭ। ବାକି 10 ରୁଟ୍ରେ ଚଳାଚଳ କରୁନାହାନ୍ତି ହାତୀପଲ। ହାତୀଙ୍କ ସୁରକ୍ଷା ଓ ସୁବିଧା ପାଇଁ ଜଙ୍ଗଲ ବିଭାଗ କରୁଛି ଆକ୍ସନ ପ୍ଲାନ୍। ଜନସଂଖ୍ୟାରେ ବିଶ୍ୱରେ ନମ୍ବର 1 ଚୀନଠୁ ଟପିଲା ଭାରତ। 142 କୋଟି ଟପିଲା ସଂଖ୍ୟା। 15ରୁ 64 ବର୍ଷ ଭିତରେ 68% ଜନସଂଖ୍ୟା। ଯୁବବର୍ଗରେ ଦେଶରେ ଭାରତରେ ସମ୍ଭାବନା ଅଧିକ। ସାରା ବିଶ୍ୱରେ 800 କୋଟି ଟପିଲା ଜନସଂଖ୍ୟା। ଜାତିସଂଘର ରୋଚକ ତଥ୍ୟ। ସମ୍ଭାବନାର ଦେଶ ଭାରତ। ଜନଗଣନାକୁ ଅପେକ୍ଷା।